ଛନ ଛନ କାଇଛେ ମନରେ ମୋର୍ ଧନ, ଛନ ଛନ କାଇଛେ ମନ। ଦେଖି ଚାହିଁ କଥା ହଉଥିବ ନା, ଆରେ ଦେଖି ଚାହିଁ କଥା ହଉଥିବ ନା। ଦିନ ବେଲେ ଦେଖିତେ ମୋ ଜନ କେତେ କଣ୍ଟି ହେସନ, ଦିନ ବେଲେ ଦେଖିତେ ମୋ ଜନ କେତେ କଣ୍ଟି ହେସନ, କେତେ କଣ୍ଟି ହେସନ ରେ, କଣ୍ଟି ହେସନ ରେ, କଣ୍ଟି ହେସନ ରେ, କଣ୍ଟି ହେସନ। ଦିନ ବେଲେ ଦେଖିତେ ମୋ ଜନ କେତେ କଣ୍ଟି ହେସନ, ଦିନ ବେଲେ ଦେଖିତେ ମୋ ଜନ ତମେ ନାଇଁ ପାରନ।
ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ସମସ୍ତଙ୍କୁ ରାକ୍ଷୀ ପୁନିର ଅଭିନନ୍ଦନ। ଭାଇ ବହେନର ପବିତ୍ର ସମ୍ପର୍କ ଆଉ ବନ୍ଧନର ତିହାର ହେଉଛି ରାକ୍ଷୀ ପୁନି। ଆଜି ଆମେ ଆସିଛୁ ବରଗଡ଼ ସହରର VSS ନଗରର ଗୋଟେ କୁନି ପ୍ରତିଭା, ତାଙ୍କର ଘରକେ ଅଛୁ। ତାଙ୍କ ନାଁ ହେଉଛି ଆରାଧ୍ୟା, ନୃତ୍ୟଶିଳ୍ପୀ ଆନ୍। ପାଖେ ଅଛନ୍ ଆରାଧ୍ୟା ଆଉ ତାଙ୍କର ମା ଯାଜ୍ଞସେନୀ। ଏ ଯେ ସମ୍ବଲପୁରୀ ବ୍ଲଗ ସେମାନଙ୍କର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର। ବହୁତ ଖୁସି ଲାଗୁଛେ ଆଜି ରାକ୍ଷୀ ବନ୍ଧନ, ଆଉ ସମସ୍ତେ ରାକ୍ଷୀ ବନ୍ଧନ ଦିନ ବହୁତ ଖୁସି ଥିସନ୍ ନିଜର ଭାଇକେ ରାକ୍ଷୀ ବାନ୍ଧବାର୍ ଲାଗି। ତ ଆଜି ଆମେ ସମସ୍ତେ ବହୁତ ଖୁସ୍ ଅଛୁଁ ଆଉ ଆପଣମାନେ ବି ଖୁସ୍ ଥିବେ ବୋଲି ମୁଇଁ ଆଶା ଆଉ ବିଶ୍ୱାସ ରଖୁଛେଁ। ତ ଭାଇ ଭଉଣୀର ଯେନ୍ ସମ୍ପର୍କଟା ଅଛେ, ସେଟା ଗୋଟେ ଏତେ ମଜବୁତ ସମ୍ପର୍କ ଯେ କାଣା କହେମି। ତ ମତେ ବହୁତ ହି ଆଜି ଖୁସ୍ ଲାଗୁଛେ ଆଉ ଗର୍ବ ଲାଗୁଛେ। ତ ଆମର୍ ଏ ଯେ ସମ୍ବଲପୁରୀ ବ୍ଲଗ୍ ଅଛେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି କରିନେବେ, ଆଉ ଯେନ୍ମାନେ ନାଇଁ ଦେଖନ୍ ତାଲି ଦେଖିବେ। ତ ଗଣ ଦୃଷ୍ଟି ଚ୍ୟାନେଲ୍ ବାଲେ ଆମର୍ ଘରକେ ଆସିଛନ୍ ଆଉ ବହୁତ ହିଁ ଖୁସ୍ ଲାଗୁଛେ। ଆଉ ଭାଇ ଭଉଣୀର ସମ୍ପର୍କଟା ଏତେ ମଜବୁତ ସମ୍ପର୍କଟା ଯେ କାଣା କହେମି, ଆପଣମାନେ ଯେନ୍ମାନଙ୍କର ଭାଇ ଅଛନ୍ ସେମାନେ ହିଁ ଜାନବେ। ତ ଫାର୍ଷ୍ଟ ତ ଉଠିକରି ଗଦାବଡ଼ା କରିକରି ଭଗବାନଙ୍କର ଦର୍ଶନ କରିକରି ଭାଇକେ ରାକ୍ଷୀ ବାନ୍ଧିକରି ମିଠା ଖୁଆଇକରି ଭାଇର ସାଙ୍ଗେ ବହୁତ ସାରା ମଜା ମସ୍ତି ଆଜି ହେଲା ଆଉ ବହୁତ ହି ଖୁସ୍ ଲାଗୁଛେ। ତ ଆରାଧ୍ୟା ମାମାର ସାଙ୍ଗେ ଚାଲୁନ୍ ଟିକେ କଥା ଲାଗ୍ମା, ସେ ତାର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକରି କେତେ ଖୁସ୍ ଅଛେ। ତ ମାମା କୁହ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିକରି ତମକୁ କେନ୍ତା ଲାଗଲା?
ଖୁସି, ବହୁତ ଖୁସି।
ତମେ କାଣା କାଣା କଲ ଭାଇମାନଙ୍କୁ?
ରାକ୍ଷୀ ବାନ୍ଧଲି, ଫୁଲ ଝିଟିଲି, ସବୁ କଲି। ସ୍କୁଲରେ ଡ୍ୟାନ୍ସ ବି କଲି। ପହଲା ବସାଲେ ଫେର ଡ୍ୟାନ୍ସ କରାଲେ।
ଆଉ ଘରେ ତୁମେ କେତେ ମସ୍ତି କଲ, ଭାଇମାନଙ୍କର ସାଙ୍ଗେ ଡ୍ୟାନ୍ସ କଲ କିନି କହିଦିଅ।
ହଁ, ଡ୍ୟାନ୍ସ କଲି। ଆରୁ
ଭାଇମାନଙ୍କୁ କାଣା ଖୁଆଲ ମିଠା ଆଜି?
ମିଠା ଖୁଆଲି। ସାନି ଭାଇ ପହଲା ଖେଇ ଦେଇଥିଲି ନା।
ହେ, ଆଉ ତମକୁ ଡ୍ୟାନ୍ସ କରିକି କେତେ ଖୁସି ଲାଗ୍ସି କହିଦିଅ।
ବହୁତ ଖୁସି।
ତ ଆରାଧ୍ୟା ଆଜି ତାଙ୍କର ଭାଇମାନଙ୍କୁ ରାକ୍ଷୀ ପିନ୍ଧାଲେ ନାଇଁ ଆରାଧ୍ୟା? ଆଚ୍ଛା ଆରାଧ୍ୟା, ତମେ କେନ ପଢୁଛ କେନ?
ବିକାଶ ଫର୍ଷ୍ଟ ବରଗଡ଼।
ଆଚ୍ଛା, ବିକାଶ ଫାଷ୍ଟ ବରଗଡ଼। କେନ୍ କ୍ଲାସ୍?
UKG।
ଏଇ ଯେନ୍ ଗୀତ ଯେନ୍ ଇହାଦେ ନାଚୁଥିଲ, କିଏ ଶିଖିଛନ୍ତି?
ବଳରାମ, ବଳରାମ ଗୁରୁଜୀ।
ଗୁରୁଜୀ। ଆଉ କାଣା କାଣା ନାଚ ଶିଖିଛ? ଖାଲି ଗୋଟେ ଗୀତ କି ଆଉ ଗୀତ ଶିଖିଛ?
ହାଇରେ ମୋ ରାନୀ ଗୁରି ଆର୍ ଫଟାଇ ଖାଇ ମେଲ ହେଟା ସରି ସାରିଲା ବେଲକେ ଛନ ଛନ ନାଚିଦେଲା ପରେ ପରେ ସବେ ହେଇଗଲ, ହେ ଗୀତ ଶିଖୁଛନ୍, ଏ ଦୁଇ ଗୀତ।
ଦୁଇଟା ଖାଲି?
ସରି ସାରିଲା ପରେ।
ଆଉ କାଣା? ଏଇଟା କାଁ ଭାଷା କି କାଁ ଭାଷାର ଗୀତ ଏ?
ସମ୍ବଲପୁରୀ, ଓଡ଼ିଆ ଏନ୍ତା ଥିସି।
ସମ୍ବଲପୁରୀ, ଓଡ଼ିଆ। ଆଉ କାଣା ଅଲଗା ଭାଷାର?
ଗୋଟେ ଷ୍ଟେଜକେ ଯାଇଥିଲି।
ଷ୍ଟେଜରେ ବି ନାଚିଛ?
ହଁ, ଗୋଟେ ଷ୍ଟେଜକେ ଯାଇଥିଲି।
କେବେ ଏଇଟା?
ସେ ଆର ଦିନ ହେଲା।
ବହୁତ ଦିନ ହେଲା। କାଣା କାଣା ବୋଇଲେ ସେନୁ?
500 ଟଙ୍କା ପାଇଛେ।
500 ଟଙ୍କା ପାଇଲ?
ହଁ।
ଆଚ୍ଛା।
ମା ପାପା କେ ଦେଲି।
ଆଚ୍ଛା, ଆଉ ସେ କାଁ ବୋଇଲେ ମା?
ଫେର ଦୁଇଟା ପ୍ରାଇଜ ଗୋଟେ ମିଲିଛେ ଯେ କେନୁ ବୁଆ।
କ୍ୟା ପ୍ରାଇଜ୍ ସେଟା?
ଦୁଇଟା ପ୍ରାଇଜ୍।
ପ୍ରାଇଜ୍ ବେଲେ କାଣା?
କପ୍।
ଆଚ୍ଛା, ଘରେ ବଦମାସି କରସ ଟିକେ, ଦୁଷ୍ଟ ହେସ?
ହଁ, ଟିକେ ବାଇ।
କିଏ ବେଶୀ ଦୁଷ୍ଟ ଏଇ ଯେନ୍ ଅନେକ?
ହଁ, ଆନିକ ବହୁତ ଦୁଷ୍ଟ।
ତମେ ଗୁଡ୍ ନାଇଁ କି? ଗୁଡ୍ ଗାର୍ଲ।
ହଁ।
ତମେ ସୁନା ଝିଅ।
ମୋର୍ ବହେନ ଗୁଟେ ବେଲେ କାନ୍ଦୁଥିସି ନ, କାନ୍ଦୁଥିସି ନ ଯେତେବେଳେ ହେଲେ।
ଆଚ୍ଛା। ବହେନ କାନୁଥିସନ୍ ନାଇଁ କି?
ହୁଁ।
ଆଚ୍ଛା, ଏଇ ଯେନ୍ ସେ ମା ସାଙ୍ଗେ ବ୍ଲଗ ବନାସ?
ହୁଁ।
ମା ସାଙ୍ଗେ ବ୍ଲଗ ବନାସ?
ହଁ।
କାଣା ସେଟା, କେନ୍ତା ବ୍ଲଗ?
ବ୍ଲଗ, ୟୁଟ୍ୟୁବ ଚ୍ୟାନେଲ ହେନ୍ତା ବନାସୁ।
କାଣା ସେଥିରେ ଥିସି?
Like, share, subscribe.
ଆମେ ତ ଆରାଧ୍ୟା ସାଙ୍ଗେ ବି କଥା ଲାଗଲା। ଏବେ ତାଙ୍କର ମା ଯିଏ ଅଛନ୍ ଯାଜ୍ଞସେନୀ, ଯାହାଙ୍କୁ ମିଶେଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ ଏଜେ ସମ୍ବଲପୁରୀ ବ୍ଲଗ, ତାଙ୍କର ମା ଯାଜ୍ଞସେନୀଙ୍କର ସାଙ୍ଗେ କଥା ହେମା। ଆପଣଙ୍କୁ ଗଣଦୃଷ୍ଟିକେ ସ୍ୱାଗତ।
ନମସ୍କାର।
ଆପଣ କେବେ ନୁ ଏ ଚ୍ୟାନେଲଟା କେବେ ନୁ ଆଉ କାଣା ଆପଣ କାଣା ଭାବିକିରି କାଣା କି କେନୁ ଆପଣ ପ୍ରେରଣା ମିଳିଲା ଆଉ?
ଫାଷ୍ଟ ତ ମୁଇଁ ସମସ୍ତଙ୍କର ବ୍ଲଗ୍ ମାନେ ଦେଖିଲି, ତ ମତେ ବି ତାର୍ ମାନେ ଇଚ୍ଛା ହେଲା ଯେ ମୁଇଁ ବି ଏନ୍ତା କିଛି କରି କରି ମୋର୍ ଯେନ୍ ଟ୍ୟାଲେଣ୍ଟଟା ଅଛେ ମୁଇଁ ମିଡ଼ିଆ ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କଲି। ତ ସେତେବେଲେ ତ ମୁଇଁ ପୁରା ନୁହେଁ ଜାନିଥାଇ ତାଲି, ଏବେ ସବୁ କିଛି ଧୀରେ ଧୀରେ ହେଇଗଲା ଆଉ ବହୁତ ବଢ଼ିଆ ଲାଗ୍ସି। ମାନେ ଘରର୍ କିଛି ରୋଷେଇ ହେଲା କି ବାହାରକେ ଆମେ ବୁଲି ଗଲୁ କି ମୋର୍ ଦୁଇଟା ଝିଅ, ଗୋଟେ ଛୋଟ ଅଛେ ଆଉ ତାହାକେ ଏବେ 3 ମନ୍ଥ ହେବା, 3 ମନ୍ଥ ହେବା, ଆଉ ଏଇଟା ମୋର୍ କୁନି ଝିଅ ଗୋଟେ। ତ ଏମାନଙ୍କୁ ନେଇକରି, ମୋର୍ ପରିବାରକେ ନେଇକରି ମୁଇଁ ସବୁ ବନାସି। ଆଉ ଘରର୍ ଲୋକ୍ ସମସ୍ତେ ମତେ ବହୁତ ସପୋର୍ଟ କରସନ୍, ଯେ କି ଖାସ୍ କରି ମୋର୍ ଶାଶ୍ ମତେ ବହୁତ ସପୋର୍ଟ କରସନ୍, ସେ ସବୁଥିରେ ମୋର୍ ସାଥ୍ ଦେସନ୍। ଆଉ ଭାଗ୍ୟରେ ଥିଲେ ଯାଇକିରି ଏନ୍ତା ଶାଶ୍ ଗୋଟେ ମିଲ୍ବା ଯେ କି ସବୁବେଲେ ସାଥ୍ ଦେସନ୍ ଆଉ ସବୁଥିରେ ବହୁତ ସପୋର୍ଟ କରସନ୍। ଆଉ ସମସ୍ତଙ୍କର ଶାଶ୍ ମାନେ ସବୁ ବୋହୂମାନଙ୍କୁ ଏନ୍ତା ସପୋର୍ଟ କରୁନ୍ ଆଉ ଶାଶ୍ ବୋହୂର ଯୋଡ଼ିଟାକେ ମଜବୁତ ରଖୁନ୍। ତ ଏଇଟା ହିଁ ମୁଇଁ କହେମି ସମସ୍ତଙ୍କୁ।
କେବେନୁ ଆପଣ ଷ୍ଟାର୍ଟ କଲେ ୟୁଟ୍ୟୁବ୍ ଚ୍ୟାନେଲ୍?
ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ହେଇଯିବା ଏବେ 2 ବରଷ ମୁଇଁ ଷ୍ଟାର୍ଟ କରିଛେ, ଆଉ ମୋର୍ ସବସ୍କ୍ରାଇବରଟା 6000 ଅଛନ୍ ଏବେ। ଆଉ ମୋର୍ ଚ୍ୟାନେଲ୍ର ନାଁ ହେଲା ଏଜେ ସମ୍ବଲପୁରୀ ବ୍ଲଗ୍।
ଆଚ୍ଛା, ଆପଣ ଯେତେବେଲେ ଷ୍ଟାର୍ଟ କଲେ, ଆପଣ ଦେଖିଲେ ଅନ୍ୟମାନେ ବି ବ୍ଲଗ୍ ବନଉଛନ୍, ସମ୍ବଲପୁରୀ ବ୍ଲଗ୍ ବନଉଛନ୍। ଆପଣଙ୍କର ହିସାବରେ ଆପଣଙ୍କର ପସନ୍ଦର କେନ୍ ମାନେ ବ୍ଲଗର୍ ଆନ୍, ୟୁଟ୍ୟୁବର୍ ଆନ୍, ଯେନ୍ ମାନେ ଆପଣଙ୍କୁ ଦେଖିଲା ପରେ ଭଲ ଲାଗିଲା, ମୁଇଁ ବି ଏନ୍ତା କରିପାରମି ଏନ୍ତା?
ନାଇଁ, ମୁଇଁ ସମସ୍ତଙ୍କରଟାକେ ଦେଖିଲି, ହେନ୍ତା ମାନେ ମୁଇଁ କାହାକେ ନେଇକରି ନାହିଁ।
ତଥାପି କାହା କାହାକୁ ଆପଣ ଦେଖିଛନ୍? ଆପଣ ଦେଖିଲା ଭିତରେ କେନ୍ କେନ୍ ବ୍ଲଗର୍ ମାନଙ୍କୁ ଦେଖିଛନ୍?
ବ୍ଲଗର୍ ବୋଇଲେ ତ ଆମର୍ ଫାଷ୍ଟ ତନୁଜା ଦିଦି ଉପରକେ ଯାଏସି, ସେ ହିଁ ଫାଷ୍ଟ କରି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍ ଖୋଲିକରି ସେ ହିଁ ବନେଇଛନ୍।
ତନୁଜା ମାନେ ଆମର ଯେନ୍ ସେ ପ୍ରଶାନ୍ତାନୁ?
ହଁ।
ପ୍ରଶାନ୍ତାନୁ, ସେ ଯେନ୍ ଆମର ଛତିଶଗଡ଼ରେ ରହୁଛନ୍, ସେଟା ଦେଖସନ୍, ସେଟା ପହିଲାରୁ ଆପଣ ଦେଖୁଛନ୍?
ହଁ। ହଁ, ସେଟା ଫାଷ୍ଟ ଦେଖିଲି। ଆଉ ବି ବହୁତ ସାରା ଲୋକ୍ ବ୍ଲଗ୍ କରସନ୍, ତ ସମସ୍ତଙ୍କଟା ଦେଖିକରି ମତେ ବି ଇଚ୍ଛାଟେ ଲାଗ୍ଲା। ତ ସେଥିରେ ମୋର୍ ପୁତୁରା ମତେ ସପୋର୍ଟ କରିଥିଲେ। ତ ମୋର୍ ପୁତୁରା କହିଲେ ଯେ ଆମେ ଗୋଟେ ଏନ୍ତା ଚ୍ୟାନେଲ୍ଟେ ଖୋଲ୍ମା, ତ ମୋର୍ ପୁତୁରା ହଁ କହିଲେ ଆଉ ଚ୍ୟାନେଲ୍ଟା ଖୋଲିଦେଲେ। ଆଉ ତାପରେ ସେ ମତେ ଏନ୍ତା କରବ, ସେନ୍ତା ଏଡ଼ିଟିଂ କରବ, ସବୁ କିଛି ସେ ବତେଇଦେଲେ। ତ ଧୀରେ ଧୀରେ କରି ମୁଇଁ ବି ଶିଖିଗଲି।
ଏଡିଟିଂଟା ନିଜେ କରୁଛନ୍?
ହଁ, ନିଜେ କରସି।
ଆଉ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ କି ଏନ୍ତା କିଛି?
ଇହାଦେ ମୋର୍ କୁନି ଝିଅଟେ ହେଇଛେ, ତ ସେଥିର୍ଲାଗି ମୁଇଁ ପ୍ରତିଦିନ ଟିକେ ଦେଇ ନାଇଁ ପାରବାର୍, ନହେଲେ ଡେଲି ବ୍ଲଗ୍ଟା ଦଉଥିଲି।
ଆଚ୍ଛା, ତ ଇ ଯେନ୍ ଆପଣଙ୍କର ବ୍ଲଗରେ ଆପଣଙ୍କର ଝିଅ ଯେ ଆରାଧ୍ୟାର କେନ୍ତା ରୋଲ ରହୁଛି ସେଥିରେ, କାଣା କାଣା?
ସେ ବହୁତ ସାରା ମସ୍ତି କରସି, ଆଉ ସେ ଏବେ ତ ମତେ କହୁଛି କି ମୋର୍ ଲାଗି ନିଜେ ଗୋଟେ ବ୍ଲଗ୍ଟେ ଖୋଲିଦିଅ, ମୁଇଁ ନିଜେ ହିଁ ସେ ବ୍ଲଗ୍ କର୍ମି କହୁଛି।
ଆଚ୍ଛା, ନିଜେ କରବ ବ୍ଲଗ?
ହଁ।
କାଣା କରବ ସେଥିରେ?
ରିଲ୍ସ ହେଟା ସବୁ ବନାମି।
ରିଲ୍ସ ବନାବ?
ଭିଡ଼ିଓ, ଫଟୋ।
ଆଉ ଆର୍ନିକ ଯେ?
ଆନିକ ତ ବ୍ଲଗ ଖୋଲବାନି।
ନା ଖୋଲବା।
ଆନିକ ବନାସି ଯେ।
ଆଚ୍ଛା ଆରାଧ୍ୟା, ତମେ ବଡ଼ ହେଲେ କାଣା ହେବାକେ ଚାହୁଁଛ? କାଣା ହେବ ତମେ ବଡ଼ ହେଲେ?
ମ୍ୟାମ୍।
ମ୍ୟାମ୍ ବୋଲେ ମ୍ୟାମ୍ ମାନେ କାଣା କରସନ୍?
ମ୍ୟାମ୍ ମାନେ ପଢ଼ାସନ୍, ଲେଖାସନ୍, ହେଟା ସବୁ କରସନ୍।
ତମେ ପଢ଼ାବାର୍ ଲାଗି ତମକୁ ଭଲ୍ ଲାଗ୍ସି ନାଇଁ କେଁ? ଆଚ୍ଛା, ଟିକେ ବାଇ ଘାଏକର୍ ଲାଗି ମ୍ୟାମ୍ ଟିକେ ହେଇଅ ତ, କେନ୍ତା କରସନ୍ ଯେ ତମର ସ୍କୁଲର ଯେନ୍ ମ୍ୟାମ୍ ଯେନ୍ତା କରସନ୍ ଟିକେ କରି ଦେଖ ଟିକେ କେନ୍ତା କରସନ୍ ଯେ।
କାଣା?
ମ୍ୟାମ୍ ଯେନ୍ତା କରସନ୍ ତମେ ଟିକେ କର ତ।
ମ୍ୟାମ୍ କେନ୍ତା ପାଠ ପଢ଼ାସନ୍?
ମ୍ୟାମ୍ ଦୁଷ୍ଟ ହେଲେ ମାଡ଼ ଦେସନ୍, ଖାତା ନି ଆନିଥିବା ବସିଥା ବସନ୍, ଭଲସେ ପଢ଼ାସନ୍। ଆମର୍ ସ୍କୁଲର ମ୍ୟାମ୍ ମତେ କେତେ ଶଶେ କହେସନ୍।
ହଁ।
ତାକର୍ ନାଁ ହେଲା ବୀଣାପାଣି ନାୟକ ବିନମା ମ୍ୟାମ୍। କେତେ ନାଁ ତାକର୍।
କେତେ ଗେଲ କରସନ୍, ବଢ଼ିଆ ଭଲ୍ ବୋଲସନ୍।
ଆର୍ କେତେ ନାଁ।
ତାକର୍ ବହୁତ ନା କାଣା ନାଚ ସେ ଶିଖାସନ୍ ବାଲେ ଯେ କି କାଣା ଖାଲି ପାଠ ପଢ଼ାସନ୍?
ନାଇଁ, ସେ ଉପରର ମ୍ୟାମ୍ ଶିଖାସନ୍, ଏ ମ୍ୟାମ୍ ନି ଶିଖାନ୍।
ଓହୋ,
ମ୍ୟୁଜିକ୍ ବିଲୋ ଶିଖସନ୍ ଆରୁ ଡ୍ୟାନ୍ସ ବିଲୋ ଶିଖସନ୍।
ସବୁ ଶିଖାସନ୍। ଆଚ୍ଛା, ଏଇ ଯେନ୍ ତମେ ନାଚ କରସ ଯେନ୍, ଘରେ ଯେନ୍ ମାମା ଅଛନ୍, କାଁ ବୋଲସନ୍ ତମକୁ?
ଦିଦି।
ଦିଦି, ଦିଦି।
ଦିଦି। ମୁଇଁ ବଡ଼ମା ବୋଲସି।
ହୁଁ।
ନାଇଁ, ଦିଦି।
ଦିଦି, ଦିଦି।
ଆର୍ ଗୁଟେ ସଙ୍ଗୀତା ବଡ଼ମା, ଆର୍ ଗୁଟେ ଦିଦି ମାନେ ଅଛନ୍ ଯେ ଖାଲି ଦିଦି ବୋଲସି ମୁଇଁ।
ହୁଁ।
ନାଇଁ।
ଆଚ୍ଛା, ଗୀତ ଗାଇ ଜାନସ ବାଲି ତମେ? ଗ ତ ଗୀତ ଟିକେ।
ନାଚି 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 ପରେ ସବେ ହେଇଗଲ, ଏ ମଲ୍ଲି ଫୁଲ, ଏ ମଲ୍ଲି ଫୁଲ, ଯାଏ ଯାଏ ଖେଳି ଯାଉଛି ବେଲ, 10 ମାସର ଘରା ପାଣି ଖାଇ ଖାଇ ଚରା, କଳପଲିଆ ପିଲା ଦେଖ କରିଛି ସାର୍ ଢୋଲ ବଜି ପିପା ଦଶ କୁଡ଼ି ଜମ ଜମ କରି କେନ୍ତା ବଜା ଶୁନି କରି ମନ ଡାଲ ଖାଇରେ ଏ ତାକ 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 ତାକ।
ଆଚ୍ଛା, ତମର ଗୁରୁଜୀ ଯେ ଶିଖାସନ୍ ତମକୁ ନାଚ, ଗୁରୁଜୀ ମାଡ଼ ଫାଡ଼ ଦେସନ୍ ଭାଇ, ଗାଲି ଦେସନ୍ ନାଇଁ ଜାନଲେ?
ନା ଜାଣିଲେ ଗାଲି ଦେସନ୍। ଗୁରୁଜୀ ବିଲ ସସେ କରସନ୍ ଆର୍ ଟ୍ୟୁସନ୍ ଗୁରୁଜୀ ଗୁଟେ ବିଲ।
ଆଚ୍ଛା, ସଂସେ କଲେ କାଣା ଜହ ଖୁସି ହେଲେ କାଣା ଦେସନ୍? ଚକୋଲେଟ୍ ଦେସନ୍ କି ଗେଲ କରସନ୍ ଖାଲି?
ଗେଲ କରସନ୍, ଚକୋଲେଟ୍ ଘିନି ଦେସନ୍, ସବୁ।
ସବୁ ଦେସନ୍ ନାଇଁ? ଆମେ ଶୁଣଲା ଆରାଧ୍ୟା ଆଉ ତାଙ୍କର ମା ଯାଜ୍ଞସେନୀଙ୍କରନୁ, ସେମାନେ ଯେନ୍ ଆରମ୍ଭ କରିଛନ୍ ସମ୍ବଲପୁରୀ ବ୍ଲଗ, ପ୍ରାୟ 2 ବରଷ ହେଲାନ ଏ ଯେ ସମ୍ବଲପୁରୀ ବ୍ଲଗ। ଆଉ ଇ ଯେନ୍ ବ୍ଲଗ ତାଙ୍କର ଚାଲିଛେ, ସେଥିରେ ସବୁଠାନୁ ବଡ଼ ସପୋର୍ଟ ଦେଇଛନ୍ ଆରାଧ୍ୟାଙ୍କର ମାମା ଆଉ ଯାଜ୍ଞସେନୀଙ୍କର ଶାଶୁ ମା। ସେ ଆମର ପାଖେ ଅଛନ୍, ଆମେ ତାକର୍ନୁ ଜାନ୍ମା ଏ ସମ୍ବଲପୁରୀ ବ୍ଲଗ୍କେ ନେଇକିରି ସେ କେନ୍ତା ନିଜର ବୋହୂର ଯେନ୍ କରୁଛନ୍ ସମ୍ବଲପୁରୀ ବ୍ଲଗ, ସେ କାଣା କହୁଛନ୍ ତାକର୍ନୁ ଶୁନ୍ମା।
ହଁ, କରୁଛନ୍ ସେମାନେ, କର ବୋଇଲୁ ଆମେ। କର, ତମର୍ ଇଚ୍ଛା ଯେନ୍ଟା ହଉଛେ କର।
ଶାଶୁମାନେ ଟିକେ ଏନ୍ତାଟା କରବାର୍ ଲାଗି ନାଇଁ ଚାହନ୍ ଅନେକ ଜାଗାରେ, କିନ୍ତୁ ଆପଣ ବହୁତ ସପୋର୍ଟ ଦଉଛନ୍। ମାନେ ସେ ଭଲ୍ କାମ ଯେନ୍ଟା କରୁଛନ୍, ଏଇଟା ତ କିଛି ଖରାପ କାମ ନୁହେଁ, ସେ ଭଲ୍ କାମରେ ସହଯୋଗ କରୁଛନ୍, ସପୋର୍ଟ ଦଉଛନ୍, ଉତ୍ସାହିତ କରୁଛନ୍।
ହଁ, ଭଲ୍ କାମ୍ ଏ, ଭଲ୍ 10ଟା ଲୋକ୍ ଦେଖ୍ବେ ବି ବୋଲୁଛୁଁ ଆମେ। କର, ଯେନ୍ଟା କର୍ବ ବୋଲସୁଁ।
ପହିଲାରୁ ଯେତେବେଲେ ସେ ଷ୍ଟାର୍ଟ କଲେ ବେଲେ ପଚାରିଥିଲେ?
ହଁ, ମତେ ପଚରେଇଥିଲେ, ମା କର୍ମି କେଁ ବୋଇଲେ ଯେ ହଁ କର ବୋଇଲୁ।
ଇହାଦେ ବହୁତ ଲୋକ ଜାଣିଲେନ ତାକୁ, ତାଙ୍କର ବି ବହୁତ ଭଲ ଭଲ କମେଣ୍ଟ ମାନେ ବି ଆସୁଛେ ତାଙ୍କର ଭିଡ଼ିଓ ଦେଖିକିରି। ସେସବୁ ଯେତେବେଲେ ସେ ଆପଣଙ୍କୁ ଦେଖାସନ୍, ଶୁନାସନ୍, ପଢ଼ସନ୍ ସେ କମେଣ୍ଟ ମାନେ, କାଣା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି, ମତେ ଖୁସ୍ ଲାଗ୍ସି। ମୋର୍ ବହ ଭଲ୍ କାମ୍ଟେ କରୁଛେ ବୋଲ୍ସି ମୁଇଁ, ମତେ ଖୁସ୍ ଲାଗ୍ସି।
ଆଉ ନାତେନର ନାଚ
ନାତେନ୍ର ଆହୁରି ଖୁସ୍ ଲାଗ୍ସି।
କଥାବାର୍ତ୍ତା ଭଲ ଲାଗ୍ସି ନା?
ହଁ, ଭଲ୍ ଲାଗ୍ସି।
ତ ଆମେ ଶୁଣଲା ଆରାଧ୍ୟାଙ୍କର ଯେନ୍ ପରିବାର, ତାଙ୍କର ମାମା, ତାଙ୍କର ମାଙ୍କରନୁ, ସମସ୍ତଙ୍କରନୁ ଶୁଣଲା। ଆଉ ଆମେ ଆଶା କର୍ମୁ, ଆମେ ଶୁଭେଚ୍ଛା ରହିବା, ଆରାଧ୍ୟା ଆହୁରି ଆଗକେ ବଢ଼ୁନ୍, ଆହୁରି ଆଗକେ ବଢ଼ୁନ୍, ଆହୁରି ଆଗକେ ବଢ଼ୁନ୍। ଆଉ ସେ ଯେନ୍ ସମ୍ବଲପୁରୀ ବ୍ଲଗ ଯେନ୍ଟା ଷ୍ଟାର୍ଟ କରିଛନ୍ 2 ବର୍ଷ ପୂର୍ବରୁ, ଆମେ ସମସ୍ତଙ୍କୁ ଅନୁରୋଧ କର୍ମୁ, ଏ ଯେ ସମ୍ବଲପୁରୀ ବ୍ଲଗ ସେଟା ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ମା ଝିଅ ଯେମାନଙ୍କର ଭିତରେ କଥାବାର୍ତ୍ତା ହଉଛନ୍, ତାଙ୍କର ଦୈନନ୍ଦିନ ର କଥା ସବୁବେଲେ ଆପଣଙ୍କର ଆଗରେ ସେୟାର କରୁଛନ୍, ସେଟାକେ ପସନ୍ଦ କରୁନ୍ ଆଉ କମେଣ୍ଟ କରୁନ୍। ବରଗଡ଼ VSS ନଗରରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ବାଳ, ଗଣଦୃଷ୍ଟି।
ମତେ କିଏ ଡାକୁଅଛେ ମାଲା ଜଡ଼ ବୋଲିରେ, କିଏ ଡାକସି ଜାମୁ ଡାଲି। ମତେ କିଏ ଡାକୁଅଛେ ମାଲା ଜଡ଼ ବୋଲିରେ, କିଏ ଡାକସି ଜାମୁ ଡାଲି। ମୁଡ଼ର ବାଲ ବାନ୍ଧି ମୋର୍ ଖୁସାକେ ସାଜିଛେ, ମୁଇଁ ଖୁସାକେ ସାଜିଛେ। ମୁଡ଼ର ବାଲ ବାନ୍ଧି ମୋର୍ ଖୁସାକେ ସାଜିଛେ, ମୁଇଁ ଖୁସାକେ ସାଜିଛେ। ଦେଇ କରି ଖୁସାର ଚାଲିରେ ମୋର୍ ଦାମିଆଲି ମଲି। କିଏ ଡାକୁଅଛେ ସୁରବାଲିରେ, ପଛେ ଧାଉଛନ୍ ଖାଲି।
ଗଣ ଦୃଷ୍ଟି।